ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା କେନ୍ଦୁଡିହା ପଞ୍ଚାୟତର କୋଳିଅଣା ଗାଁରେ ଗତକାଲି ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ଆଉ ଏହି ଅଗ୍ନିକାଣ୍ଡରେ ବସ୍ତିରେ ଥିବା ସବୁ ଘର ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଏନେଇ ପ୍ରଶାସନ ପକ୍ଷରୁ ଅଗ୍ନି ବିପନ୍ନ ପରିବାରଙ୍କୁ ସ୍ଥାନୀୟ ସ୍କୁଲରେ ଥଇଥାନ କରାଯାଇଥିଲା। କିନ୍ତୁ ଅଗ୍ନି ବିପନ୍ନମାନଙ୍କୁ ସ୍କୁଲର ବାରଣ୍ଡାରେ ସ୍ଥାନ ଦିଆଯାଇଛି। ଏହି ସ୍କୁଲ ବାରଣ୍ଡାରେ ରହୁଛନ୍ତି ଅଗ୍ନି ବିପନ୍ନ ପରିବାର। ତେବେ ଶ୍ରେଣୀ ଗୃହରେ ରହିବା ପାଇଁ ଅଗ୍ନି ବିପନ୍ନ ପରିବାରଙ୍କୁ କାହିଁକି ଦିଆଯାଉନାହିଁ, ତାହା ଜଣାପଡ଼ିନାହିଁ। ଏପଟେ ରାଜ୍ୟରେ କାଳବୈଶାଖୀ ତାଣ୍ଡବ ରଚୁଛି, କିନ୍ତୁ ଏମାନେ ସ୍କୁଲ ବାରଣ୍ଡାରେ ଜୀବନ ବିତାଉଛନ୍ତି। ଏମାନେ ରହିବା ପାଇଁ ପ୍ରଶାସନ ଶ୍ରେଣୀ ଗୃହଟିଏ ମଧ୍ୟ ଦେଉନାହିଁ। ତେବେ ଅଗ୍ନି ବିପନ୍ନମାନେ କହିଛନ୍ତି କି ସରକାରଙ୍କ ପକ୍ଷରୁ ମିଳୁଥିବା ପକ୍କା ଘର ଏମାନଙ୍କୁ ଯୋଗାଇ ଦିଆଯାଉ। ତେବେ ପ୍ରଶାସନ ପକ୍ଷରୁ ଖାଲି ପ୍ରତିଶ୍ରୁତି ମିଳିଛି ବୋଲି କହିଛନ୍ତି ଅଗ୍ନି ବିପନ୍ନମାନେ, କିନ୍ତୁ କେବେ ଘର ମିଳିବ ତାହା ଜଣାପଡ଼ିନାହିଁ।
ସବୁ କିଛି ଠିକ ଠାକ ଅଛି, ଖିଆ ପିଆ ସବୁ କିଛି ଠିକ ଠାକ ଅଛି, ବସ୍ତ୍ର ଫସ୍ତ୍ର ସବୁ ଠିକ ଅଛି। ଯେ ଯେମିତି ଆସିକି ସାହାଯ୍ୟ ଦେବା କଥା ଆମକୁ ଯେତିକି ସବୁ ଦଉଛନ୍ତି। ତ ଆମର ଅସୁବିଧା ହଉଛୁ ସାର୍, ଆମେ ଛୁଆ ପିଲା ଫ୍ୟାମିଲି ନେଇକି ରହିଛୁ। ତ ଛୁଆ ମାନେ ଆମର ଶାନ୍ତିରେ ଶୋଇପାରୁନାହାନ୍ତି, ମଶା ମାଛି ଇଏର ଶୋଇପାରୁନାହାନ୍ତି।
ଶୋଉଛନ୍ତି କି ଏଠି?
ସାର୍, ବାରନ୍ଦା ଭିତରେ ଅଛନ୍ତି। ବାରନ୍ଦା ମାନେ ରୁମ୍ ଖୋଲା ହେଇନି, ମାନେ ସ୍କୁଲ ରୁମ୍ ଗୁଡା ଖୋଲା ହେଇନି। ଯେହେତୁ ଛୁଟି ଅଛି, ତଥାପି ଖୋଲି ନାହାନ୍ତି। ତ ଆମେ ସେଇଟା ଅସୁବିଧା ହଉଛୁ, ରୁମ୍ ବାହାରେ ଶୋଇଛୁ, ବାରନ୍ଦାରେ ଶୋଉଛୁ ଆଉ।
ଘର ତ କହୁଛନ୍ତି ମିଳିବ, କିନ୍ତୁ ଘର ତ ଆମକୁ ତ ସାଙ୍ଗେ ସାଙ୍ଗେ ଦେଇପାରିବେନି ଘର। ସେମାନେ ଧର ଦେବେ ଯଦି ବି ତାଙ୍କର ଟାଇମ ଲାଗିବ। ସେତେ ଦିନ ଭିତରେ ଆମେ କୋଉଠି ରହିବା? ସ୍କୁଲ ତ ଆମକୁ ରହିତେ ଦେବେନି ନା। ତେଣୁକରି ଆମକୁ ଟିକେ ମାନେ
ବର୍ତ୍ତମାନ ଯୋଉ ସ୍କୁଲରେ ଆପଣ ରହିଛନ୍ତି, ସ୍କୁଲ ବାରଣ୍ଡାରେ ରହୁଛନ୍ତି?
ହଁ, ସ୍କୁଲ ବାରଣ୍ଡାରେ ରହିଛେ। ରୁମ୍ ଫୁମ୍ ଆମକୁ କିଛି ଦେଇନାହାନ୍ତି। ଯେହେତୁ ମେଘ ଉଠେଇଲାଣି, ଛୁଆ ପିଲା ନେଇକି ରହିବା, ଯାହା ବି ଜିନିଷ ପତ୍ର କିଛି ଧର ଆମର ଅଛି, ବଞ୍ଚେଇଛେ କିଛି ଧର ଜିନିଷ ଲୁଗାପଟା ଯଦି ଉଦା ହେଇଯିବ କି ଆମ ବନ୍ଧୁ ଲୋକ ଆସିକି କିଏ ବି ଦେଇଛି ଟିକେ ଖାଇତେ କି ପିନ୍ଧତେ କି ଯାହା ବି ଦେଇଛନ୍ତି ଆମକୁ, ସେଟା ଯଦି ଉଦା ହେଇଯିବ, ଛୁଆ ମାନେ ରହିବେ କେମିତି? ଆମେ ରହିବା କେମିତି?
ତେବେ ପୁରା ବସ୍ତିରେ ନିଆଁ ଲାଗିଯିବା ପରେ ଏମାନେ ଏବେ ବେସାହାରା ହୋଇଯାଇଛନ୍ତି। ତେବେ ଦେଖିବାକୁ ରହିଲା ପ୍ରଶାସନ ପକ୍ଷରୁ ଏମାନଙ୍କୁ ପକ୍କା ଘର କେବେ ଯୋଗାଇ ଦିଆଯାଉଛି। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।